ନମସ୍କାର, ଜୟ ଜଗନ୍ନାଥ। ମୁଁ ବବିସ୍ କିଚେନ୍ ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଏକ ନୂଆ ରେସିପିକୁ। ଆଜି ଆମେ କରିବା ମଲାଇ ଚିଙ୍ଗୁଡ଼ି ବା ମଲାଇ ପ୍ରନ୍। ମଲାଇ ପ୍ରନ୍ ଆମେ କେମିତି କରିବା, ଆସନ୍ତୁ ଦେଖିବା। ବର୍ତ୍ତମାନ ଆମେ କ'ଣ କ'ଣ ସାମଗ୍ରୀ ନେଇଛି ଚୁଙ୍ଗୁଡ଼ି ମଲାଇ କରିବା ପାଇଁ, ଦେଖନ୍ତୁ। ମୁଁ ନେଇଛି 750 ଗ୍ରାମ ବଡ଼ ବଡ଼ ଚୁଙ୍ଗୁଡ଼ି, ଦେଶୀ ଚୁଙ୍ଗୁଡ଼ି। ଆଉ ନେଇଛି ଅଦା, ରସୁଣ, ପିଆଜ, ଟମାଟୋ, ଲଙ୍କା, ଅଳ୍ପ ନେଇଛି କାଜୁ। ଆଉ ଇଏ ନେଇଛି ଗୋଟେ ନଡ଼ିଆ, ଗୋଟେ କୋରିକିରି ରସ କରିଦେଇଛି। ନଡ଼ିଆ ରସ ଚୁଙ୍ଗୁଡ଼ି ଆଜି କେମିତି କରିବା, ଆସନ୍ତୁ। ପ୍ରଥମେ ଆମେ ଗ୍ୟାସ୍ ଲଗେଇ ପ୍ରଥମେ ଆମେ ଚୁଙ୍ଗୁଡ଼ିଟାକୁ ଭାଜିବା। ତାପରେ ମସଲା କରିକିରି ଆମେ ଆଜି କେରଳ ଷ୍ଟାଇଲରେ କେମିତି ନଡ଼ିଆ ରସ ଦେଇକିରି କେମିତି ଚୁଙ୍ଗୁଡ଼ି ତିଆରି କରୁଛନ୍ତି, କରିକି ଆଜି ଦେଖେଇବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ବଟା ଯାଇଛି। ତାପରେ ଚାଲନ୍ତୁ, ଗ୍ୟାସରେ କଢ଼େଇ ବସେଇ ଚୁଙ୍ଗୁଡ଼ିଟାକୁ ହାଲକା ଭାଜିଦେବା, ମାନେ ଅଳ୍ପ ଫ୍ରାଏ କରିବା। ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର କଢ଼େଇରେ ତେଲ ତାତିଲାଣି। ତାପରେ ଯେଉଁ ଚୁଙ୍ଗୁଡ଼ି ନେଇଥିଲି ପକେଇଦେବା। ଦେଖନ୍ତୁ, ଚୁଙ୍ଗୁଡ଼ିଟାକୁ ଆପଣ ହାଲକା ଫ୍ରାଏ କରିବେ, ବେଶୀ ଭାଜିବେନି। ଦେଖନ୍ତୁ, ବର୍ତ୍ତମାନ ଆମର ଚୁଙ୍ଗୁଡ଼ି କେତେ ସୁନ୍ଦର ଭାବରେ ଭାଜି ହେଇସାରିଲାଣି। ଅଳ୍ପ ଫ୍ରାଏ କରିବେ। ମୁଁ ମଧ୍ୟ କରିସାରିଲିଣି। ଦେଖନ୍ତୁ, ଆଉ ଅଧିକ ଭାଜିବାନି। ଚାଲନ୍ତୁ, ଚୁଙ୍ଗୁଡ଼ି ଟିକେ କାଢ଼ିଦେବା। ବର୍ତ୍ତମାନ ଆମର ତେଲ ତାତିଲାଣି, ମସଲା ପକେଇଦେବା। ମୁଁ ଆଧିରେ ଲଙ୍କା ଭାଜିଥିଲି। ଲଙ୍କା, ମସଲା ମସଲି ଆଉ ବାହାର ମସଲା କିଛି ଦେବାନି। ଆମର ମସଲା ପରଫେକ୍ଟ ଭାବରେ ସବୁ ମାନେ ପଡ଼ିଛି, ଆଉ କିଛି ପକେଇବାର ନାହିଁ। ବର୍ତ୍ତମାନ ମସଲା କଷିବା, ଲୁଣ ପକେଇବା। ବର୍ତ୍ତମାନ ଆମର ମସଲା ଅଳ୍ପ ମାତ୍ରାରେ ହେଇ ଆସିଲାଣି। ତାପରେ ଲୁଣ ଆମେ ଗୋଟେ ଚାମଚ ପକେଇବା। ମସଲା ଆମର କେତେ ସୁନ୍ଦର ହେଇ ଆସିଲାଣି ଦେଖନ୍ତୁ। ତାପରେ ବାସ୍ନା ବି କେତେ ସୁନ୍ଦର ହେଉଛି ଦେଖନ୍ତୁ। ଆମର ମସଲାଟି ହେଇ ଆସିଲାଣି। ମସଲା ଆମର ହେଇ ଆସିଲାଣି। ତାପରେ ମୁଁ ଜିରା ଧନିଆ ଗୁଣ୍ଡ କିଛି ପକେଇଦେବା। ବର୍ତ୍ତମାନ ଆମର ମସଲା ହେଇ ଆସିଲାଣି। ମସଲା ହେଇଗଲାଣି। ତାପରେ ଆମେ ଚୁଙ୍ଗୁଡ଼ି ଟିକେ ପକେଇଦେବା। ଚୁଙ୍ଗୁଡ଼ି ମସଲା କଷି ସାରିଲା ପରେ କ'ଣ କରିବା ନା, ଯେଉଁ ନଡ଼ିଆ ରସ ଆମେ ରଖିଥିଲେ କୋରିକିରି, ତାକୁ ମୁଁ ଗରମ ପାଣି ଦେଇ ଚକୁଟି ତା ରସ ବାହାର କରିଦେଇଛି, ତାକୁ ଆଡ଼୍ କରିବା। କେତେ ସୁନ୍ଦର ତାର ବାସ୍ନା ଆସୁଛି ଚୁଙ୍ଗୁଡ଼ିର। ଦେଖନ୍ତୁ, ଆମର ଚୁଙ୍ଗୁଡ଼ି ଆଉ ମସଲା ହେଇ ଆସିଲାଣି। ତାପରେ ଆମେ ନଡ଼ିଆ ରସ ଟିକେ ଆଡ଼୍ କରିବା। ଚୁଙ୍ଗୁଡ଼ି ଆଉ ମସଲା କେତେ ସୁନ୍ଦର କଷି ହେଇଗଲାଣି। ତା ତ ବାସ୍ନା କେତେ ସୁନ୍ଦର ଆସୁଛି, ଆଉ ମସଲାର କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ତାପରେ ଆମେ ନଡ଼ିଆ ରସ ଦେଇଦେବା।
ନଡ଼ିଆ ରସ କିଛି ନାହିଁ, 10-15 ମିନିଟ୍ ଆପଣ ଫୁଟେଇ ଦେବେ। ତାପରେ ଆମେ ବନ୍ଦ କରିଦେବା ଗ୍ୟାସ୍ ଟିକେ। ଆଉ ତାର କେତେ ସୁନ୍ଦର କଲର୍, ଯେମିତି ମଲାଇ ଯେମିତି କଲର୍ ଭଳିଆ ଯେମିତି ଆସିଛି। ଆପଣ ନିଶ୍ଚିନ୍ତ କରନ୍ତୁ। ଆଉ ଏଇ ବେଳାରେ ବି ଦେଶୀ ଚୁଙ୍ଗୁଡ଼ି ବି ବହୁତ ମିଳେ ବର୍ଷା ଦିନରେ। ଆପଣ ନିଶ୍ଚିନ୍ତ କରନ୍ତୁ ଆଉ ମୋତେ କହିବେ ନିଶ୍ଚିନ୍ତ କେମିତି ଲାଗିଲା। ମୁଁ ତ କରିଛି, କିନ୍ତୁ ଦେଖନ୍ତୁ, ଆପଣ ନିଶ୍ଚିନ୍ତ କରିବେ ଆଉ ମୋତେ କମେଣ୍ଟ ନିଶ୍ଚିନ୍ତ ଭାବରେ କହିବେ। ବର୍ତ୍ତମାନ ଆମର ମଲାଇ ପ୍ରନ୍ ଚିଙ୍ଗୁଡ଼ି ହେଇସାରିଛି। ମୁଁ ଏଇ ରେସିପିରେ ଏଇଠି ରହୁଛି। ଆପଣମାନେ ନିଶ୍ଚିନ୍ତ ଏ ରେସିପି ଟ୍ରାଏ କରିବେ ଆଉ ଘରେ କରି ଖାଇବେ ଆଉ ଖୁଆଇବେ। କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚିନ୍ତ ଭାବରେ କହିବେ। ପୁଣି ଏକ ନୂଆ ରେସିପିରେ ପୁଣି ଦେଖାଦେବି। ବର୍ତ୍ତମାନ ରହୁଛି, ନମସ୍କାର।